Welcome my new blog video. ତ ଆପଣମାନେ ଖୁସି ତ? ଆଉ ମୁଁ ବି ପୁରା ଖୁସିରେ ଅଛି। ତ ଆଜି ଆମେ ଗୋଟେ ଲୋକେସନ୍ ଆସିଛୁ। ତ ମୁଁ ନାଁ କହିବିନି, ଥମ୍ବନେଲ୍ ଆଉ ଟାଇଟେଲ୍ ତ ପଡ଼ିବ। ତ ଏବେ ମୁଁ ଦେଖାଇ ଦେଉଛି ଚାରିପାଖ। ତାପରେ ଆମେ ଏବେ ଏଇ ଉପରକୁ ଯିବୁ। ତ ଚାଲ, କେମିତି କ'ଣ। ତ ଏବେ ଚାଲ, ଏବେ ଉପରକୁ ଯିବା। ଆଉ ଏ ମୋ ସାଙ୍ଗ ଦୁଇ ଜଣ ଆସିଛନ୍ତି। ତ ଚାଲ, ଏବେ ଉପରକୁ ଯିବା ଆଉ ଉପରେ ସବୁ କିଛି ଦେଖିବୁ। ଏବେ ଦେଖ, ପାଉଚ ବି ଅଛି। ତ ସେ ଜଣେ ମୁନୁ ସାଙ୍ଗ, ସେ ପୁରା ଦୌଡ଼ି ଦୌଡ଼ି ପଳେଇଲା। ସେ କହୁଛି ମୁଁ ବାହୁବଳି। ତ ଆମେ ଏବେ ଚାଲି ଚାଲି ପଛରେ ଯାଉଛୁ। ଆଉ ଦେଖିପାରୁଥିବ ଫ୍ରେଣ୍ଡ, ସେ ପୁରା ମାନେ ଉପରକୁ ପହଞ୍ଚିଗଲାଣି। ଆଉ ସେ ଟିକେ ଟିକେ ଖାଇକି ଆସିଛି, ତ ଆମେ ଖାଇନୁ। ଆଉ ତ ଫ୍ରେଣ୍ଡସ୍, ଦେଖ କ'ଣ କେମିତି ଲେଖିଦେଇଛନ୍ତି କାହ୍ନା। ମୁଁ ହିଁ ପଛେ ଯାଉଛି, ସେମାନେ ଉପରେ ହିଁ ପହଞ୍ଚି ଯାଇ ଉପରକୁ ପହଞ୍ଚିଗଲେନି। କ'ଣ କରୁଛ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଉପରକୁ ପହଞ୍ଚିଗଲୁ, ମାନେ ଆଉ ଟିକେ ଉପରେ ହିଁ ମନ୍ଦିରଟା ଅଛି, ଅଧା ପହଞ୍ଚିଗଲୁ। ପୁରା ଭିଉ ଦେଖ କେମିତି କ'ଣ ଦେଖାଯାଉଛି। ତ ଏମାନେ ଥକିଗଲେ, ଚାଲ ଚାଲ। ତ ଫ୍ରେଣ୍ଡସ୍, ସେମାନେ ପୁରା ମାନେ ଦୌଡ଼ି ଦୌଡ଼ି ପଳେଇଲେ, ମୁଁ ହିଁ ଚାଲି ଚାଲି ଯାଉଛି, କାରଣ ମୋତେ ଟିକେ ଥଣ୍ଡା ବି ହେଇଯାଇଛି ଆଉ କଥାରୁ ଜାଣି ହେଁ। ତ ପୁରା ଭିଉ ଦେଖ ଭାଇ, ଧାନ ଚାଷ କେମିତି ପୁରା ଦେଖାଯାଉଛି ଦେଖ। ତ ସେମାନେ ଉପରେ ଅଛନ୍ତି। ତ ଚାଲ, ଉପରକୁ ମୁଁ ଯାଇକି ଦେଖାଉଛି। ଆଉ କ'ଣ, ମୋତେ ଥଣ୍ଡା ହେଇଯାଇଛି ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ବେଶୀ କିଛି ମାନେ ଜାଣିପାରୁଥିବ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲ, ପାଖକୁ ଯାଇକି ମୁଁ ଦେଖାଉଛି କ'ଣ କେମିତି ଅଛି। ଆଉ ଏ ପାଖ ବି ଆମେ ବୁଲିକି ଦେଖିବୁ, ଆଉ ଉପରୁ କିଛି ଭିଉ ବି ନେଇ ମାନେ ସିନେମେଟିକ୍ ସଟ୍ ନେଇକି ଦେଖିବି ଆପଣମାନଙ୍କୁ। ମନ୍ଦିର ପହଞ୍ଚିଗଲୁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମୁଁ ମନ୍ଦିର ଚାରିପଟେ ବୁଲିକି ଦେଖୁଛି ଆପଣମାନଙ୍କୁ। ତ ମନ୍ଦିରର ଏଇଟା ଏଣ୍ଟ୍ରି ପଏଣ୍ଟ। ତାପରେ ଆମେ ସାଇଡ଼ରେ ଯିବା। କାଠ ରଖାହେଇଛି। ଆଉ ଏପଟେ ଦେଖ ଭାଇ ଭିଉ, ପଥର ଗୁଡ଼ା ଦେଖ ଭାଇ, ପୁରା ମସ୍ତ। ମାନେ ଚାରିପଟେ ପୁରା ପଥର ଅଛି ଆଉ ମଝିରେ ମନ୍ଦିର ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ମାନେ ଏଇପଟୁ ଆମେ ଆସିଲୁ, ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇଟା ମନ୍ଦିର ଚାରିପଟେ ପୁରା ପଥର ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖ, ଆମେ ମାନେ ମନ୍ଦିର ତ ଦେଖେଇଦେଲି, ତ ଏବେ ଆମେ ପଥର ଉପରକୁ ଟିକେ ପଳେଇ ଆସୁଛୁ। ସତ କଥା, ଏଠି ରିସ୍କ ଅଛି ଟିକେ, ଗୋଡ଼ ଯଦି ଖସିବ ନା ଭାଇ, ଏ ଭାଇ, ଗୋଡ଼ ଖସିଲା ମାନେ ଗଲା ପୁରା, ଦେଖିକି ଆଉ। ଆରେ ୟାର, ଦେଖିକି ୟାର। ଦେଖ ଭାଇ, ସେଇଠି ପଥର ପୁରା ଅଛି। ମନ୍ଦିରର ପଛପଟୁ ଭିଉ ଦେଖ କେମିତି କ'ଣ ଲାଗୁଛି। ଆଉ ଆମେ ଏବେ ପଥର ଉପରେ ଅଛୁ। ତ ଦେଖ ପୁରା ଭିଉ କେମିତି କ'ଣ ଲାଗୁଛି। ଆଉ ଏଇଟା ଝୁମ୍ପୁରା ଟାଉନ୍। ତ ୟାର ନାଁ ମୁଁ ଥମ୍ବନେଲ୍ ଆଉ ଟାଇଟେଲ୍ ତ ଦେଇଦେବି, ତ ଜାଣିଯିବେ। ତ ଏଇଠି ଝୁମ୍ପୁରା ଦେଖାଯାଉଛି, ଦେଖ, ଏଇଟା ହେଉଛି ଝୁମ୍ପୁରା। ତ ଚାଲ ଚାଲ ଚାଲ, ସେଇଠିକି ଯିବା ଚାଲ। ଓ ଭାଇ, ପୁରା ରିସ୍କ। ହେଁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେଇଠିକି ଏବେ ଯିବୁ। ତ ଚାଲ, ସେମାନେ ତ ଗଲେନି, କାରଣ ସେମାନେ ଲୋକାଲ୍ ପିଲା ନା, ତ ସେଥିପାଇଁ ସେମାନେ ଆଗେ ଆଗେ, ମୁଁ ପଛେ ପଛେ ଯାଉଛି। ଆଉ ଏଇଠି ଦେଖିପାରୁଥିବ ଜଗନ୍ନାଥର ମାନେ କ'ଣ ଯାହା ବନା ହେଇଛି। ତ ଦେଖ ଭାଇ, ସେମାନେ କେମିତି ଲୋକାଲ୍ ପିଲା ତ ମାଙ୍କଡ଼ ଭଳିଆ ପଡ଼ୁଛନ୍ତି। ଓ ଭାଇ, ତ ଚାଲ, ଏବେ ଆମେ ଉପରକୁ ଯିବା। ମନ୍ଦିର ଦେଖିପାରୁଥିବେ ପଛରେ ଅଛି।
ତ ଏପଟେ ପୁରା ଭ୍ୟୁ ଦେଖ ଭାଇ, ପୁରା ମଝିରେ ଲୋକେସନଟା ଅଛି। ତ ଏଠିକାର ଯଦି ଲୋକାଲ ପିଲା କିଏ ଦେଖୁଛନ୍ତି ତ ଜାଣିଯିବ। ଆଉ ଦେଖ, ମଝିରେ ହିଁ ଜାଗାଟା ଅଛି, ସବୁପଟେ ଘର ଘାଁ ଅଛି ଆଉ ମନ୍ଦିର ଦେଖ। ଓ ଭାଇ, ସେମାନେ ଲୋକାଲ ପିଲା, ସେଥିପାଇଁ ବହୁତ ସ୍ପିଡ଼ ଚାଲୁଛନ୍ତି ଭାଇ। ମାନେ କ'ଣ ରୁହ ୟାର ମତେ। ଓ ଭାଇ, ଏଠି ତ ମସ୍ତ ଭ୍ୟୁ ଦେଖ ଭାଇ। ସେପଟେ ଗୋଟେ କ'ଣ ପୋଖରୀ ନା କ'ଣ ନଦୀ ନା ଡ୍ୟାମ୍ଟା ଅଛି, ଏପଟେ ପୁଣି ଛୋଟ। ତ ଆମେ ସେପଟେ ତ ଏପଟେ ବନ୍ଧଟା ଅଛି, ତ ସେପଟେ ଯିବା ନା କ'ଣ? ଓ ଭାଇ, ଦେଖ ପୁରା ମାନେ ପଥର ପଥର। ଫ୍ରେଣ୍ଡସ୍ ଦେଖ, ମାନେ କ'ଣ କହିବି, ମାନେ ଏତେ ବଡ଼ ପଥର ଜାଗା ହେଲେ ବି ଗୋଟେ ମାନେ ଗଛଟା ଅଛି, ପୁରା ମସ୍ତ, ପୁରା ମାନେ କ'ଣ କହିବି, ପୁରା ଜବରଦସ୍ତ, ପୁରା ରେଡ଼ି। ଆଉ ମାନେ ଗଛରେ ବି ଇଚ୍ଛା ଅଛି ଯେ ବଞ୍ଚିବା ପାଇଁ, ସେଥିପାଇଁ ସେ ପଥର ହଉ। କ'ଣ ହେଲା? ଓ ଭାଇ, ଖରାରେ କେମିତି କ'ଣ ଦେଖାହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଥମ୍ବନେଲ୍ ପାଇଁ କେମିତି ଫଟୋ ଉଠା ଚାଲିଛି। ତ ଚାଲ, ମୁଁ ଥମ୍ବନେଲ୍ ଉଠେଇକି ଦେଖାଉଛି ପୁରା ଭ୍ୟୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ମାନେ କ'ଣ ଥମ୍ବନେଲ୍ ପାଇଁ ଫଟୋ ଉଠାଉଥିଲୁ। ତ ମାନେ ଥମ୍ବନେଲ୍ ଫଟୋ ଉଠେଇ ସାରିକି ଆମେ ଟିକେ ବସିଛୁ। ଆଉ ବସିଛୁ ମାନେ ଏବେ ସେପଟେ ଗୋଟେ ମାନେ କ'ଣ ବନ୍ଧ ଅଛି, ତ ଆମେ ସିଆଡ଼େ ଯିବା ପାଇଁ ପ୍ଲାନ୍ କରୁଛୁ। ଆଉ ତ ଡାଇରେକ୍ଟ ଯାଇ ହେବନି, ତଳକୁ ଯାଇକି ପୁଣି ଗାଡ଼ି ଧରିକି ତଳେ ତଳେ ରାସ୍ତା ଅଛି, ତ ସେପଟେ ଯିବୁ। ଆଉ ଏଠିକା ଫ୍ରେଣ୍ଡସ୍, ସତ କହିବି ନା, ତ ମାନେ ଏଇ ପାଖରେ ହିଁ ଭାଲୁ, ହାତୀ, ମାନେ ପୁରା ତାଙ୍କ ପାଇଁ ଏଇଠି କ'ଣ କହିବି, ମାନେ ଯାତ୍ରା। ତ ସେମାନେ ଏଇଠି ଯିବା ଆସିବା କରନ୍ତି ଭାଲୁ, ହାତୀ, ଭାଲୁ ତ ସବୁଦିନ। ତ ଆଉ କ'ଣ କହିବି? ତ ଚାଲ, ଏବେ ଆମେ ମାନେ କ'ଣ ପୋଖରୀ ନାହିଁ, ଡ୍ୟାମ୍। ତ ଡ୍ୟାମ୍କୁ ଏବେ ଯିବା ପାଇଁ ଆମେ ପ୍ଲାନ୍ କରୁଛୁ, ତ ସେପଟେ ଯିବୁ। ଏଠି ଆଉ କିଛି ସମୟ ରହିକି ତ ତଳକୁ ଓହ୍ଲିକି ଆମେ ଯିବୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେମାନେ ପୁରା ଥକିକି ମାନେ ଥମ୍ବନେଲ୍ ଫଟୋ ଉଠେଇ ଉଠେଇ ଥକିଗଲେ। ଦେଖିପାରୁଥିବେ ଆମେ ପୁରା ଥକିକି, ମାନେ ସେତେବେଳୁ ଆମେ 2, 3, 4 ମିନିଟ୍ ହେଲାଣି ଆମେ ବସିଛୁ ଏଠି, ପୁରା ମୋବାଇଲକୁ ଆଁ କରିକି ଆମେ ଅନେଇଛୁ ମାନେ। ତ ଚାଲ ଏବେ ଯିବା, ଆଉ ଲେଟ୍ କରିବାନି। ବହୁତ ସମୟ ଏଠି ଆମେ ବସିଗଲୁ। ଆଉ ସୂର୍ଯ୍ୟଟା ସେ ପଛପଟୁ ପଡ଼ୁଛି, ସେଥିପାଇଁ ଭଲ ଦେଖାଯାଉନି। ଆଉ ଏଇପଟୁ ମସ୍ତ ଦେଖାଯାଉଥିବ, ଦେଖ ପୁରା ମାନେ ନାଲିଆ ଦେଖାଯାଉଥିବ। ତ ଚାଲ ଯିବା। ଆଉ ଏଇଠି ଜଣେ ମୋ ମାନେ କ'ଣ ସାଙ୍ଗ ଅଛନ୍ତି, ସେମାନେ ପୁରା ମସ୍ତ ମସ୍ତ ସାୟରୀ କୁହନ୍ତି। ଆଉ ମୁଁ ମାନେ କହିବି ସେମାନେ ଗୋଟେ ସାୟରୀ କହିବା ପାଇଁ, ତ ମୁଁ କହିବି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଆମେ ଏଇଠି ଏବେ ପୁଣି ଓହ୍ଲିକି ସେ ଗାଡ଼ି ଧରିକି ପୁଣି ସେଇ ଯେଉଁ ଡ୍ୟାମ୍ଟା ଦେଖିଲି, ସେପଟେ ଆମେ ଯାଇକି ସେଠିକାର କିଛି ଭ୍ୟୁ ଦେଖେଇବୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମନ୍ଦିର। ରୁହ ରୁହ ରୁହ, ଥମ୍ବନେଲ୍ ପାଇଁ ଫଟୋ ଦୁଇଟା ଉଠେଇବା। ଏବେ ଓହ୍ଲିବା। ତ ଏଠି ଆମେ କିଛି ଥମ୍ବନେଲ୍ ଫଟୋ ପାଇଁ, ମାନେ ଥମ୍ବନେଲ୍ ପାଇଁ ଫଟୋ କିଛି ଉଠେଇଦେଲୁ। ତ ଏବେ ଆମେ ତଳକୁ ଓହ୍ଲୁଛୁ। ନହେଲେ ହସ୍ପିଟାଲ। ଆଉ ତ ଫ୍ରେଣ୍ଡସ୍, ଆମେ ପୁରା ତଳକୁ ପହଞ୍ଚିଗଲୁ, ଦେଖିପାରୁଥିବ। ଆଉ ୟାର ବି ମୁଁ ରିଭ୍ୟୁ କରିନେଇଥିଲି, ତ ଏବେ ଦେଖିଦିଅ କେମିତି କ'ଣ ଲାଗୁଛି। ଆଉ ମେନ୍ ଗେଟ୍ ସେଇଠି ଅଛି। ତ ଏବେ ଆମେ ଏଇପଟେ ଯିବୁ, ଡ୍ୟାମ୍ଟା ବି ଦେଖେଇଦେବୁ। ତ ଚାଲ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ସେ ଡ୍ୟାମ୍ରେ ପହଞ୍ଚିଗଲୁ। ଆଉ ପୁରା ଭ୍ୟୁ ଦେଖ। ଆଉ ଫ୍ରେଣ୍ଡସ୍, ସେଠି ମାଛ ବି ଧରୁଛନ୍ତି ଦେଖ। ତ ଦେଖିପାରୁଥିବେ ମାଛ ବି ଧରୁଛନ୍ତି। ତ ଚାଲ, କେମିତି କ'ଣ ଲାଗୁଛି ଦେଖ ପୁରା ଭ୍ୟୁ ଭାଇ, କେତେ ବଡ଼ ଡ୍ୟାମ୍ଟା ଦେଖ, ପାଣି ବହୁତ ତଳେ ଅଛି। କ'ଣ କରୁଛ? ତ ଫ୍ରେଣ୍ଡସ୍, ମାଛ ଅଛନ୍ତି କିନ୍ତୁ କ୍ୟାମେରାରେ ଦେଖାଯାଉନି, ପୁରା ମାନେ ଖରା ପଡ଼ୁଛି, ତ ସେଥିପାଇଁ ମାନେ ଏଇପଟୁ ଖରାଟା ପଡ଼ୁଛି ତ ଦେଖାଯାଉନି, ସେଥିପାଇଁ ଛାଇ ହେଇଯାଇଛି। ତ ଏଇଠି ଆମେ କିଛି ସମୟ ରହିକି ଭ୍ୟୁ ଦେଖିକି, ତ କେମିତି କ'ଣ ଲାଗୁଛି କମେଣ୍ଟ ନିହାତି କରିବେ। କେତେ ବଡ଼ ଦେଖ ଫ୍ରେଣ୍ଡସ୍, ଆମେ ସେତେବେଳେ ସେହି ପଥର ଉପରେ ଥିଲୁ, ଦେଖିପାରୁଥିବ ସେଇଠି। ତ ଏବେ ଆମେ ଆସିକି ଭ୍ୟୁ ଦେଖାଉଛୁ ଆପଣମାନଙ୍କୁ। ଆଉ ଏଇପଟେ ଭାଇ ପଥର, ମାନେ ଏଇପଟେ ଅଧିକ ଅଧିକ ପଥର ଜାଗା ହିଁ ଅଛି। ତ ସେଇ ସାଇଡ଼୍ ଆମେ ଏଇ ସାଇଡ଼୍ ପଳେଇ ଆସିଲୁ। ତ ଏବେ ଏପଟେ ଟିକେ ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ସାଇଡ଼ରୁ ପାଣିଟା ଏଇ ସାଇଡ଼୍ ଯାଏ।
ଦେଖ କେତେ ବଡ଼ ଏକାଥରେ ହଲେଇ ଦଉଛି।
ତ ଫ୍ରେଣ୍ଡସ୍, ଏଠି ଆଉ କିଛି ସେମିତି ଭଲ ଜାଗା ନାହିଁ ଦେଖିବା ପାଇଁ। ତ ଯାହା କିଛି ଦେଖେଇଲି, ଦେଖିପାରୁଥିବ ଖାଲି ଡ୍ୟାମ୍ଟା ହିଁ ଅଛି ସେତିକି ବାସ୍। ଏଠି ଗୋଟେ ଡ୍ୟାମ୍ ଅଛି ଏ ସାଇଡ଼ରୁ ସେ ସାଇଡ଼୍ ଯିବା ପାଇଁ, ଆଉ ଏଠି କିଛି ନାହିଁ। ତ ସେଥିପାଇଁ ଆଉ ଆମେ ଏଠି କିଛି ବେଶୀ ଦେଖେଇବୁନି, ଏବେ ଆମେ ରିଟର୍ଣ୍ଣ କରିବୁ। ତ ଚାଲ ଏବେ ରିଟର୍ଣ୍ଣ କରିବା ଆଉ ଚାଲ ଚାଲ।